ମାର ଆଖି ଆଗରେ ପୁଅକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ନିମପୁରର ବ୍ରାହ୍ମଣୀ ନଦୀରୁ ଆଶୁତୋଷ ଆଚାର୍ଯ୍ୟଙ୍କ ମୃତଦେହ ଉଦ୍ଧାର। ମା ସହିତ ନଦୀକୁ ଯାଇଥିବା ବେଳେ ଅଘଟଣ। ଗାଁରେ ଶୋକାକୁଳ ପରିବେଶ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲା ବିଜେଡି। ଭୁବନେଶ୍ୱରରେ ଶୋଭାଯାତ୍ରା, ରାଜଭବନ ଆଗରେ ଧାରଣା। ସେପଟେ ବିଦ୍ୟୁତ କାଟ ପ୍ରତିବାଦରେ ଟାଟା ପାୱାର ଅଫିସ ଘେରିଲା ବିଜେପି। ବିଞ୍ଛଣା ଲଣ୍ଠନ ଧରି କଟକରେ ଅଭିନବ ପ୍ରତିବାଦ। କାଲି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଗୁଜରାଟର କଚ୍ଛ ଓ ସୌରାଷ୍ଟ୍ର ମଧ୍ୟରେ ଉପକୂଳ ଛୁଇଁବା ନେଇ ଆଇଏମ୍ଡିର ସୂଚନା। ପ୍ରଭାବରେ ପ୍ରବଳ ବର୍ଷା ସହିତ ପବନ ଜାରି। 45,000 ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ସେନା ମୁତୟନ। ମଣିପୁରରେ ଉଗ୍ର ରୂପ ନେଲା ହିଂସା। ଖେମନଲୋକ ଅଞ୍ଚଳରେ ଗୁଳିମାଡ଼ରେ 9 ମୃତ, ଅନେକ ଆହତ। ଗତ ରାତିରୁ ଲାଗି ରହିଛି ହିଂସା ସ୍ଥିତି। କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ। ଦୁଇ ସମ୍ପ୍ରଦାୟ ମଧ୍ୟରେ ଲାଗି ରହିଛି ବିବାଦ। ତାମିଲନାଡୁରେ ଇଡିର ଏଣ୍ଟ୍ରି। ମନି ଲଣ୍ଡରିଂ ମାମଲାରେ ମନ୍ତ୍ରୀ ଭି ସେନ୍ଥିଲ ବାଲାଜୀଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗିରଫ ପରେ ଅସୁସ୍ଥ ହୋଇପଡ଼ିଲେ ମନ୍ତ୍ରୀ। ହସ୍ପିଟାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଜୋର ଧରିଲା ରାଜନୈତିକ ବୟାନବାଜି। ପହିଲି ରଜ, ଗାଁରୁ ସହର ସବୁଠି ରଜକୁ ନେଇ ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ରଜ ମହୋତ୍ସବର ଆୟୋଜନ। ଦୋଳି ଖେଳ ଓ ପିଠା ମିଠାରେ ମହକୁଛି ଚାରିଦିଗ।